ଜୟ ରାମ, ଶ୍ରୀରାମ ଜୟ ଜୟ ରାମ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ଜୟ ରାମ
ଅବତାରଂ
ଜୟ ରାମ ଶ୍ରୀରାମ ଜୟ ଜୟ ରାମ।
ଅଯୋଧ୍ୟାରେ ରାମଲାଲାଙ୍କ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ଓ ଉତ୍ସବକୁ ନେଇ ସମସ୍ତେ ଉତ୍ସାହର ସହ ପାଳନ କରିଥିବା ବେଳେ ଓଡ଼ିଶାରେ ରାଜ୍ୟପାଳ ମଧ୍ୟ ଏହି ଉତ୍ସବକୁ ପାଳନ କରିଛନ୍ତି। ରାମମୟ ହୋଇ ଶ୍ରୀରାମଚନ୍ଦ୍ରଙ୍କ ନିକଟରେ ରାଜ୍ୟବାସୀଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରଠାରେ ସେ ପୂଜା ଅର୍ଚ୍ଚନା କରିଛନ୍ତି। ଆଜିର ଏହି ଦିନକୁ ଦେଶବାସୀ ଉତ୍ସବ ଭାବେ ପାଳନ କରୁଥିବା କହିଛନ୍ତି ରାଜ୍ୟପାଳ। ମନ୍ଦିରରେ ଭିଡ଼ ଥିବା ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାଜ୍ୟପାଳ ରଘୁବର ଦାସ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କରିଥିଲେ। ସତ୍ୟର ଜୟ ସବୁବେଳେ, ଏଥିରୁ ବାଦ୍ ପଡ଼ିନି ବରଗଡ଼ ବିଟ୍ କଲୋନୀ। ଜୟ ଶ୍ରୀରାମରେ କମ୍ପି ଉଠିଥିଲା ବରଗଡ଼ କଲୋନୀ। ଭକ୍ତ ଏବଂ ଭଗବାନ ଏକାଠି ହେବାର ବାରି ହେବାର ପରିଲକ୍ଷିତ ଜାଣିବାକୁ ଭକ୍ତ ବ୍ୟାକୁଳ ବରଗଡ଼ କଲୋନୀ। ମହାପ୍ରସାଦର ଆମୋଦ ପ୍ରମୋଦ ଖାଇ ରାମ ଭକ୍ତ ବ୍ୟାକୁଳ।
ଜୟ ଶ୍ରୀରାମ।
बोल प्रभु जय श्री रामचंद्र की जय, श्री रामचंद्र की जय, श्री रामचंद्र की।
ଆଚ୍ଛା, ଠିକ ଅଛି, ମୁଁ ଯାଇକି ପହଞ୍ଚି ଯାଉଛି। ଆଚ୍ଛା।
ଆପଣ ପରିଚୟଟା ଟିକେ ଦେବେ।
ଜୟ ଶ୍ରୀରାମ। ମୋ ନାଁ ପ୍ରଭାତ କୁମାର ଦଳବେହେରା, ମୁଁ ବରଗଡ଼ର ବାସିନ୍ଦା ଆଉ ବିଜେପିର ଜଣେ ଛୋଟିଆ କର୍ମକର୍ତ୍ତାଟି।
ଆଜ୍ଞା, ଆଜି ଯେଉଁ ରାଜଧାନୀ ରାମମୟ ଦେଖୁଛନ୍ତି, ପୁରପଲ୍ଲୀ ଆଜି ପୁରା ଆନନ୍ଦ ଉଲ୍ଲାସର ବାତାବରଣ।
ଆଜି ଭୁବନେଶ୍ୱର ରାଜଧାନୀ ଏଇ ଏକାମ୍ର ନଗରୀ, ବିଶେଷ କରି ଏକାମ୍ର ନଗରୀ ରାମମୟ ହେଇ ଚାଲିଛି। ସବୁଠି 108 ଯଜ୍ଞ ଚାଳିଶା ଏବଂ ହୋମ ଯଜ୍ଞ, ଭୋଜି ଭାତ ମହୋତ୍ସବରେ ଆଜି ଭୁବନେଶ୍ୱରଟା ଆନନ୍ଦ ଉଲ୍ଲାସରେ ରାମ ରାମରେ ଜୟ ଶ୍ରୀରାମ ଜୟ ଶ୍ରୀରାମ ହେଇକି ଉଚ୍ଚଳିତ ହୋଇ ଚାଲିଛି। ତେଣୁ ଆଜି ପ୍ରଭୁ ଜୟ ଶ୍ରୀରାମ ଯିଏକି ଆମର ଇଷ୍ଟ ଦେବତା, ତାଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ, ଆଉ ଭୁବନେଶ୍ୱରଟା ଆଜି ସମ୍ପୂର୍ଣ୍ଣ ରାମମୟ ହେଇ ଚାଲିଛି। ଜୟ ଶ୍ରୀରାମ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ସୁନୀଲ ନରେନ୍ଦ୍ର। ମୁଁ ଏଇ ବଡ଼ଗଡ଼, ସ୍ଥାନୀୟ ବଡ଼ଗଡ଼ର ବାସିନ୍ଦା।
କ'ଣ ଆଜିର ଯେଉଁ ପ୍ରୋଗ୍ରାମ କ'ଣ କରୁଛନ୍ତି ଏଠି ଆଜି?
ଆଜି ପବିତ୍ର ରାମ ମନ୍ଦିର ଉଦ୍ଘାଟନ ପ୍ରତିଷ୍ଠା ଆଜି ଅଯୋଧ୍ୟାରେ ଏବଂ ସାରା ବିଶ୍ୱ ତଥା ଭାରତବର୍ଷ ସହ ସବୁଆଡ଼େ ଆଜି ରାମମୟ ହୋଇସାରିଛି। ଆଜି ଆମେ ଏଇ ପାର୍କରେ ବି ଆମର ଯୋଗ ଭାଇମାନଙ୍କ ଦ୍ୱାରା ଏଇ ବିଡ଼ିଏ ପାର୍କ, ବଡ଼ଗଡ଼ ବ୍ରିଟ୍ କଲୋନୀର ବିଡ଼ିଏ ପାର୍କରେ ଜ୍ୟୋତିର୍ଦେବ ଯୋଗ ପରିବାର ତରଫରୁ ଆମର ଭାଇମାନେ ସମସ୍ତେ ମିଶି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବନ୍ଦାପନା ତଥା ପୂଜା କରି ନିଜକୁ ଧନ୍ୟ ମନେ କଲୁ। ଏବଂ ଆଜି ସମଗ୍ର ପୃଥିବୀ ଆଜି ଚମକୁଛି। ଆଜି ଅଯୋଧ୍ୟା ନଗରୀରେ ଗୋଟେ ବିରାଟ ଭବ୍ୟ ମନ୍ଦିରର ଆଜି ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ଉତ୍ସବ ଚାଲିଛି ଏବଂ ସାରା ପୃଥିବୀ ଆଜି କମ୍ପଉଛି। ବର୍ତ୍ତମାନ ଆମେ ଏଇଠି ପୂଜା କରି ଠାକୁର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହଁ, ଆପଣଙ୍କ ପରିଚୟଟା ଦେବେ।
ଜୟ ଶ୍ରୀରାମ। ଅମରଜୀ ଜଗଦେବ, ଭାସ୍କେଶ୍ୱର ମନ୍ଦିରର ଟ୍ରଷ୍ଟି। ଆଜି ରାମ ମନ୍ଦିର ପ୍ରତିଷ୍ଠା ବିଗତ 5 ବର୍ଷ ଆଗରୁ ଆମେ ଆମ ପୂର୍ବପୁରୁଷମାନେ ଅନେଇକି ବସିଥିଲେ କେବେ ରାମ ମନ୍ଦିର ପ୍ରତିଷ୍ଠା ହେବ। ଆଜି ରାମ 500 ବର୍ଷ ପରେ ରାମଲାଲ ଆଜି ତାଙ୍କର ଅଯୋଧ୍ୟାକୁ ପ୍ରସ୍ଥାନ କରୁଅଛନ୍ତି। ସେଥିପାଇଁ ଆଜି ଆମେ ସମସ୍ତେ ଭୁବନେଶ୍ୱର ବାସୀ ବୋଧେ କେଉଁଠି ହନୁମାନ ଚାଳିଶା ହେଉଛି, କେଉଁଠି ଯଜ୍ଞ ହେଉଛି, କେଉଁଠି କ'ଣ ଅର୍ପଣ କରାଯାଉଅଛି, ସେଇ ହିସାବରେ ଭୁବନେଶ୍ୱର ଆଜି ପୁରା ରାମମୟ ରାମମୟ ହୋଇ ଚାଲିଛି। ଏବଂ ଆମେ ମଧ୍ୟ ଆଜି 108 ହନୁମାନ ଯଜ୍ଞ କାଲି କରିଥିଲୁ ଏବଂ ଆଜି ମଧ୍ୟ ଆମେ ଏଠି ଯଜ୍ଞରେ ବହୁତ RSS କର୍ମୀ ଏବଂ ଏଠି ବାସିନ୍ଦାମାନେ ଯୋଗଦାନ ଦେଇଥିଲେ ଏବଂ ପ୍ରସାଦ ସେବନ ମଧ୍ୟ 3000 ଲୋକ ପାଇଁ ହେଉଅଛି।
ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହ ଶିବକେତନଙ୍କ ରିପୋର୍ଟ, ସଂଘର୍ଷ ଟିଭି।